କ'ଣ ପାଇଁ ଦୂରେଇ ଦେବାକୁ ଚାହୁଁଛନ୍ତି ଆପଣମାନେ?
ନବୀନ ବାବୁ ସତ୍ୟଟା ନ ଜାଣନ୍ତୁ,
କାହିଁ ଆନାଲିସିସ୍ କାହିଁ ହେଲାନି, କ'ଣ ଅସୁବିଧା ରହିଲା?
ସେଇଥିପାଇଁ ତ ମୋର କମ୍ପ୍ଲେନ୍ କି ସତ୍ୟଟା ଆପଣମାନେ ବାହାରକୁ ଆଣନ୍ତୁ। ଯଦି ନେତାଙ୍କୁ ପହଞ୍ଚି ପାରୁନୁ, କହିପାରୁନୁ, ସଂଗଠନ ଠିକ୍ ନାହିଁ,
ଡେମୋକ୍ରାସି ଅଛି ନା ନାହିଁ ବିଜୁ ଜନତା ଦଳରେ?
ଡେମୋକ୍ରେସି ନାହିଁ ଏବେ ଥିଲା,
କିନ୍ତୁ ଯେତେବେଳେ ଆପଣ ଦଳର ରାଜ୍ୟସଭା ସାଂସଦ ଅଛନ୍ତି, ଏଭଳି ବୟାନବାଜି କରୁଛନ୍ତି, ଦଳର କ୍ଷତି ହେଉଛି ନା ଲାଭ ହେଉଛି?
ଦଳର ତ କ୍ଷତି ହେଇକି ତଳାତଳ ତ କରିସାରିଲେଣି।
କିନ୍ତୁ କହିଦେଲେ କ'ଣ ସୁଧୁରିଯିବ?
ଆରେ ଆପଣ କହିଦେଲେ କ'ଣ ଦଳର ପୋଜିସନ୍ ତଳକୁ ଯାଇନି ଜଣଙ୍କ ପାଇଁ?
ନାଇଁ, ହଠାତ୍ କାହିଁକି ନବୀନ ବାବୁ କାହିଁ ସପୋର୍ଟ କଲେ ତାହେଲେ?
ମୁଁ ସେ ବିଷୟରେ ଉତ୍ତର ଦେବି ନାହିଁ, ଅନ୍ୟମାନଙ୍କୁ ପଚାରୁନା।
ଚାପରେ କ'ଣ ବଦଳି ଯାଉଛନ୍ତି? ଚାପରେ ବଦଳି ଯାଉଛନ୍ତି?
ସେ କେଉଁଥିରେ ପଚାରିଲେ ମୋତେ ବାହାର କରିବେ, ବାହାର କରିପାରିବେ, ମୁଁ କହିବିନି, କାହିଁ ପଚାରୁଛନ୍ତି, କହିବି ନାହିଁ, ପ୍ଲିଜ୍ ରିକ୍ୱେଷ୍ଟ।
ନାଇଁ, ଯେତେବେଳେ ଆପଣମାନଙ୍କୁ, କାରଣ ଆପଣ
ନମସ୍କାର, ସତର ସାମ୍ନା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅତିଥି ଅଛନ୍ତି ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ। ଦେବାଶିଷ ବାବୁ, ଏବେ ଆପଣ ଚର୍ଚ୍ଚାରେ କଥା ହେଉଛି ଯେ ଆପଣ ଗୋଟେ ସମୟରେ ନବୀନ ନିବାସରେ କନଫିଡେଣ୍ଟ ଥିଲେ, ନବୀନ ବାବୁଙ୍କ ସହିତ ସିଧାସଳଖ କଥା ହେଉଥିଲେ। ଯେତେବେଳେ ଅନେକ ମନ୍ତ୍ରୀ ମଧ୍ୟ ନବୀନ ବାବୁଙ୍କ ସହିତ ଭେଟ ହେଇପାରୁନଥିଲା, ସେତେବେଳେ ଦେବାଶିଷ ସାମନ୍ତରାୟଙ୍କର ଅବାଧ ପ୍ରବେଶ ଥିଲା, ସେ ନବୀନ ନିବାସ ହେଉ କିମ୍ବା ଥାର୍ଡ ଫ୍ଲୋର ହେଉ। ଏବେ ହଠାତ୍ କ'ଣ ହେଲା ଏମିତି ଯେ ଦେବାଶିଷ ବାବୁ ହଠାତ୍ ପୁଣି ରାଗିଗଲେ ଏବଂ ବିଷୋଦ୍ଗାର କଲେ, କ'ଣ ଅସୁବିଧା ହେଇଛି?
ଏଇଟା ସତ କି ନବୀନବାବୁଙ୍କ ପାଖ ଇଏ ହିସାବରେ କେବଳ ଯେଉଁ ଅଫିସିଆଲ ଟାଇମ୍ ଛାଡ଼ିକିରି ବି ଅଲଗା ଟାଇମ୍ରେ ବି ସାର୍ଙ୍କ ପାଖକୁ ଆମେ ଯାଇପାରୁଥିଲୁ, କି ଯେତେବେଳେ ବି ଫୋନ୍ କଲେ ସାର୍ ଧରୁଥିଲେ। ସେ ସମୟଟା ଅଲଗା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ଼ ପରେ ନବୀନବାବୁଙ୍କୁ ଗୋଟାଏ ପ୍ରକାର ସମସ୍ତଙ୍କଠାରୁ ଦୂରେଇକି ରଖିଲେ। ସେଇଟା ସ୍ୱାଭାବିକ, ତାଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ କୋଭିଡ଼ ସମୟରେ ବହୁତ ରେଷ୍ଟ୍ରିକ୍ସନ୍ରେ ଥିଲୁ। ସେଇ ଜିନିଷଟା ଯେଉଁ ସେ ଆଉ ଏତେ ଆକ୍ସେସିବଲ୍ ହେଲେନି କି ୱାନ୍ ଟୁ ୱାନ୍ କାହାକୁ ଭେଟିଲେନି, ସେଇ ସିଚୁଏସନ୍ଟାର ମୁଁ ଭାବୁଛି ଗୋଟେ ପ୍ରକାର ଆଡ଼ଭାଣ୍ଟେଜ୍ ନେଲେ କି ନବୀନ ବାବୁଙ୍କୁ କିଛି ଦିନ ସେମିତି ଦୂରେଇକି ରଖିଲେ। ତାଙ୍କ କନେକ୍ସନ୍, ତାଙ୍କ ପାଖକୁ ମେସେଜ୍ ଯିବା କି ତାଙ୍କ ପାଖକୁ ଯିବା ପାଇଁ ବହୁତ ପରମିସନ୍ ସେତେବେଳୁ ନେବାକୁ ପଡ଼ିଲା। ଇଲେକ୍ସନ୍ ବେଳେ ଆମର ଡିସାଇଡ଼୍ ହେଲା ଆମେ ଯିବୁ ପାଣ୍ଡିଆନଙ୍କ ପାଖରେ ବସିବୁ, ଏଇଆ ଡିସାଇଡ଼୍ ହେଲା। ତାପରେ ସିଏ ଆମକୁ ନବୀନ ବାବୁଙ୍କ ପାଖକୁ ନେଇକି ଯିବେ, ଆଉ ନବୀନ ବାବୁ ଆମକୁ ସେଇ ଯାହା କହିବାର କହିବେ ସେଇ ଆଧାରରେ। ତେଣୁ ସେଇଠୁ ଗୋଟେ ସିଷ୍ଟମଟା କମ୍ପ୍ଲିଟଲି ଚେଞ୍ଜ ହେଲା। ଏବେ ଯେଉଁ ପରାଜୟ ପରେ ଯେତେବେଳେ ବାବୁ ସନ୍ନ୍ୟାସ ନେଲେ ଏବଂ ସେତିକିବେଳେ କିଛି ଦିନ ପାଇଁ ସିଧାସଳଖ ମଙ୍ଗ ନବୀନ ବାବୁ ଧଇଲେ, ସମସ୍ତଙ୍କୁ ଦେଖା କଲେ, ଯିଏ ଯେତେବେଳେ ଯାଉଥିଲା ବସୁଥିଲେ, ହସଖୁସ ହେଉଥିଲେ, କଥାବାର୍ତ୍ତା ହେଉଥିଲେ, ଆମ୍ବ ଖୁଆଉଥିଲେ ତାଙ୍କ ବଗିଚାର। ଏବଂ ଯେତେବେଳେ ତାଙ୍କ ଆକ୍ସେସିବିଲିଟି ସମସ୍ତଙ୍କୁ ବଢ଼ିଗଲା, ସେଇ ସମୟରେ କିଛି ଲୋକ ଅଛନ୍ତି, ସେ ସେତିକିବେଳେ ନବୀନ ବାବୁଙ୍କୁ କହିଲେ ଆମର ପରାଜୟ କାହିଁ ହୋଇଛି, କ'ଣ ପାଇଁ। ସେ ସତ କଥାଟା ଯେତେବେଳେ କହିବାକୁ ଲାଗିଲେ, ସେତିକିବେଳେ ନିଶ୍ଚିତ ଭାବରେ ତାଙ୍କୁ ପଚାରିଥିବେ ଇଏ କ'ଣ, କାହିଁକି ଏମିତି ହେଲା, ଏଗୁଡ଼ା କ'ଣ ପାଇଁ, ଆମେ ତ ଗୋଟେ ଇମ୍ପ୍ରେସନରେ ଥିଲୁ ଆମେ 100ଟା ସିଟ୍ ପାଇବୁ, ଶେଷକୁ କହିଲେ 90ରୁ ତଳକୁ ଯିବୁନୁ। ତେଣୁ ସେଇ ସମୟରେ ଗୋଟାଏ ଟାଇପ୍ର ଲୋକ ସ୍କ୍ରିନିଂ ହେଲେ, ସ୍କ୍ରିନିଂ ହେବା ଆରମ୍ଭ ହେଇଗଲା। ତାପରେ ଯେଉଁ ସିଲେକ୍ଟେଡ଼ ଡକା ହେଲେ, ଆମମାନଙ୍କୁ ପରମିସନ୍ ନେବାକୁ ପଡ଼ିଲା, ପଚାରିବାକୁ ପଡ଼ିଲା ଯିବା ପାଇଁ ହେଲେ ତାଙ୍କ ପାଖକୁ। ସେଇଠୁ ଗୋଟେ ଭାବୁଛୁ କେଉଁଠି ନା କେଉଁଠି ନବୀନ ବାବୁଙ୍କୁ ସମସ୍ତଙ୍କଠୁ ଟିକେ ଦୂରେଇ ଦେଲେ।
ନାଇଁ, ପଛର କାରଣ କ'ଣ? କ'ଣ ପାଇଁ ଦୂରେଇ ଦେବାକୁ ଚାହୁଁଛନ୍ତି ଆପଣମାନେ?
ନବୀନ ବାବୁ ସତ୍ୟଟା ନ ଜାଣନ୍ତୁ। ଆମେ ସମସ୍ତେ ପଚାରୁଛୁ ସାର୍ କ'ଣ ପାଇଁ ଆମେ ହାରିଲେ, ଆପଣ ଟିକେ ଆନାଲାଇଜ୍ କରୁନାହାନ୍ତି। ନା ଛାଡ଼, ସେ ସରିଲାଣି, ଆମେ ଗୋଟେ ଲମ୍ବା ଇନିଂସ ରୁଲିଂ ପାର୍ଟି ହିସାବରେ ଖେଳିଛେ।
ତାମାନେ କ'ଣ ସତ୍ୟ ପହଞ୍ଚୁନି ନବୀନଙ୍କ ପାଖରେ?
ସତ୍ୟ ପହଞ୍ଚିଲା ପରେ ସେମିତି ଲୋକ କହିବାର ଅଛି ନା, ଯେଉଁମାନେ ନବୀନ ବାବୁଙ୍କୁ କହୁଥିଲେ। ଉଦାହରଣ ଦେବି, ପ୍ୟାରୀବାବୁଙ୍କ ସମୟରେ ଆମେ ଦେଖିଛେ, ପ୍ୟାରୀବାବୁଙ୍କ ସମୟରେ ପ୍ୟାରୀବାବୁଙ୍କ ବିରୁଦ୍ଧରେ ଆମମାନେ କିଛି ଥିଲୁ, ତା ଦେହରେ ମୁଁ ଥିଲି, ସମସ୍ତେ ଜାଣିଛନ୍ତି। ସେତିକିବେଳେ ନବୀନ ବାବୁ ଜଷ୍ଟିସ୍ ଦେଉଥିଲେ ଦୁଇ ପକ୍ଷକୁ। ହଁ, ନାଇଁ, ଏଇଟା ପ୍ୟାରୀବାବୁ ଠିକ୍ କହୁଛନ୍ତି, ତୁମେମାନେ ବୁଝାଅ, ଏଇଟା ଆମର ଅଲ୍ଟିମେଟ୍ ପାଇଁ ଭଲ ହେବ। ଆଉ ଯେତେବେଳେ ସେ ଜାଣୁଥିଲେ କି ପ୍ୟାରୀବାବୁ ନାଇଁ, ତାଙ୍କ ଗୋଟେ କୋଟରୀ ଲାଗି ସେ ହୁଏତ କିଛି ବିଧାୟକଙ୍କ ସହିତ ଟିକେ ତାଙ୍କର ଆଚରଣ ଠିକ୍ ନଥିଲା କି ବ୍ୟବହାର ଠିକ୍ ନଥିଲା, ସେତେବେଳେ ନବୀନ ବାବୁ ଇଣ୍ଟରଫିୟର କରିକିରି କହୁ ବି ଥିଲେ। ଫୋନ୍ରେ ତାଙ୍କୁ ଆକଳନ କରିବାର ମୁଁ ଶୁଣିଛି, "Don't bully my MLAs." 29 ଆସିଲା, 29 ଏଣ୍ଟାୟାର ପାର୍ଟି ସାର୍ଙ୍କ ପଛରେ ଛିଡ଼ା ହେଲେ। ସାର୍ ଲଣ୍ଡନରେ ଥିଲେ, ଓନ୍ଲି ମୋରି ସାଙ୍ଗରେ ସାର୍ ଲଣ୍ଡନରୁ କଥା ହେଉଥିଲେ। ଆଉ ସାର୍ କହିଥିଲେ, "ଋଷି, ଘରେ କାହିଁ ବସୁଛୁ? ରାତିରେ ହଉ ବରଂ ସମସ୍ତଙ୍କୁ ନେଇକି ନବୀନ ନିବାସରେ, ସେଇଟା ବିଜୁବାବୁଙ୍କ ଘର, ସେଇଟା ତମମାନଙ୍କର ଘର, ମୁଁ ନଥିଲେ ବି ସମସ୍ତେ ନବୀନ ନିବାସ ଯାଅ।" ସେତେବେଳେ ଦେଖିଥିବେ ସବୁ ନେତା ସାର୍ ଫେରିବା ଯାଏ ସମସ୍ତେ ସକାଳୁ ବ୍ରେକଫାଷ୍ଟ ସେଇଠି ଖାଉଥିଲେ, ଲଞ୍ଚ ଖାଉଥିଲେ, ଡିନର ଖାଉଥିଲେ, ଘରକୁ ଯାଇ ଖାଲି ରିଫ୍ରେଶ ହେଇକି ଫେର ଫେରୁଥିଲେ।
କିନ୍ତୁ ଆପଣ ଦେଖିବେ ଯେତେବେଳେ ବି ପୂର୍ବରୁ ପ୍ୟାରୀବାବୁଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲେ, ଏବେ ପାଣ୍ଡିଆନଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ତ ଅସୁବିଧା କ'ଣ ଅଛି? ନବୀନ ବାବୁ ତ ସବୁବେଳେ କାହା ଉପରେ କାହା ଉପରେ ଡିପେଣ୍ଡେଣ୍ଟ କରିକି ଚଳନ୍ତି।
ନା, ସେଠି ଡିଫରେନ୍ସ ଅଛି, ଡିଫରେନ୍ସ ଅଛି। କେଉଁ ନେତା କାହା ଉପରେ ଡିପେଣ୍ଡେଣ୍ଟ ନୁହଁ ମୋତେ କହିଲେ। ମୋଦିଙ୍କର ଆଡ଼ଭାଇଜର ନାହାନ୍ତି? ପିକେ ମିଶ୍ର କ'ଣ ସେଠି ଆଡ଼ଭାଇଜର? ଡୋନାଲ୍ଡ ଟ୍ରମ୍ପ ହେଲେ ବି ଯେକୌଣସି ନେତା ତାଙ୍କର ଟିମ୍ ଅଫ୍ ଆଡ଼ଭାଇଜର ଥାନ୍ତି। ସେତେବେଳେ ପ୍ୟାରୀବାବୁ ଜଣେ ଏକ୍ସପିରିଏନ୍ସ IAS officer ହିସାବରେ, ବିଜୁବାବୁଙ୍କର ସହଯୋଗୀ ହିସାବରେ ପ୍ୟାରୀବାବୁଙ୍କୁ ସେ କନଫିଡେନ୍ସରେ ନେଇଥିଲେ। ତା ମାନେ ନୁହଁ କି ପ୍ୟାରୀବାବୁ ସେକ୍ରେଟେରିଏଟ୍ରେ ବସୁଥିଲେ। ସେକ୍ରେଟେରିଏଟ୍ର ଅଲଗା ଅଫିସର୍ସ ମାନେ ଥିଲେ, ସେଠି ଆମକୁ ପ୍ରବେଶ ଥିଲା, କନଷ୍ଟିଟ୍ୟୁଏନ୍ସି କାମ କରେଇବା, ଏଇସବୁ ଜିନିଷରେ ପ୍ୟାରୀବାବୁ କେବେ ଇଣ୍ଟରଫିୟର କରୁନଥିଲେ।
କିନ୍ତୁ 2019 2024 ଇଲେକ୍ସନ୍ ତ ଆପଣ ସବୁ ଠିକ୍ ଥିଲା, ହଠାତ୍ ଏମିତି କ'ଣ ହେଇଗଲା ଯେ ଆପଣ ରେଜିଗ୍ନେସନ୍ ଦେବାକୁ ପଡ଼ିଲା?
19ରେ କ'ଣ କିଛି ତ ହେଇନଥିଲା, 19 ଯାଏ ସବୁ ଠିକ୍ ଥିଲା, 19ରେ ସବୁ ଠିକ୍ ଥିଲା। 19ରେ ମୁଁ ହାରିଲି କଟକ ବାରବାଟୀରୁ ହାରିକିରି ଅର୍ଗାନାଇଜେସନ୍ ଥିଲୁ, ସାଙ୍ଗଠନରେ ଥିଲୁ। ମୋତେ ନବୀନ ବାବୁ 10ଟା ଜିଲ୍ଲା ଦାୟିତ୍ୱ ଦେଇଥିଲେ, ମୟୂରଭଞ୍ଜ ବୁଝୁଥିଲି, ଗୁରୁତ୍ୱପୂର୍ଣ୍ଣ ସବୁ ଦାୟିତ୍ୱ ନେଇଥିଲି ଦଳର।
କିନ୍ତୁ ବିଜୁ ଜନତା ଦଳରେ ଏବେ ନେତାଙ୍କର ଅଭିଯୋଗ ହେଉଛି ଯେ ଦେବାଶିଷ ବାବୁ କ୍ଲୋଜ୍ ଥିଲାବେଳେ ତାଙ୍କର ସମ୍ପୂର୍ଣ୍ଣ ସମୟ ପାର୍ଟି ପାଇଁ କାମ କଲେନି, ବ୍ୟବସାୟ ବାଣିଜ୍ୟ ଦେଖିଲେ, ହାରିଗଲା ପରେ ମଧ୍ୟ ତାଙ୍କୁ ରାଜ୍ୟସଭା ପଠାଗଲା, ତାପରେ ମଧ୍ୟ ଯାହା ଆପଣଙ୍କ ସିନିୟର ଲିଡର ମାନେ କହୁଛନ୍ତି, ତାପରେ ମଧ୍ୟ ଏବେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଏଇଟା ଠିକ୍ ହେଉନି, ଏଇଟା ସ୍ୱାର୍ଥପର ଷ୍ଟେଟମେଣ୍ଟ କହୁଛନ୍ତି।
ଦେଖ, ଏଇଟା ସେ ଲିଡର କିଏ ମୁଁ ଟିକେ ଶୁଣେ। କେଉଁ ଲିଡର କହିଛନ୍ତି ମୋତେ କୁହନ୍ତୁ।
ପ୍ରମିଳା ମଲ୍ଲିକ ପ୍ରମୁଖ ସମସ୍ତେ କହୁଛନ୍ତି।
ପ୍ରମିଳା ମଲ୍ଲିକ ସେ କ'ଣ ମୋ ବିଷୟରେ ଜାଣିଛି ସେ କହିବ? ତା ନିଜ ବିଷୟରେ ସେ ଭାବୁ। ତାର ଯେତେବେଳେ ଡାଲି ଚୋର କେସ୍ରେ ଯେଉଁ ସ୍କାମ୍ରେ ଥିଲେ, ମନ୍ତ୍ରୀ ପଦରୁ ଡ୍ରପ୍ ହେଲେ, ସେତେବେଳେ ସେ କାହାକୁ ଦୋଷ ଦେଉଥିଲେ? କଲା କିଏ, ଭୋଗିଲା କିଏ? ତେଣୁ ସିଏ କହିବାଟା ଗୋଟେ, ମୋର ତାଙ୍କ ସାଙ୍ଗରେ କିଛି ସମ୍ପର୍କ ଖରାପ ନାହିଁ। ଆଉ ସେ ଏତେ ବଡ଼ ନେତା ନୁହଁ କି ମୁଁ କ'ଣ କରୁଛି ସେ ମୋତେ ଆକ୍ରମଣ କରିବେ।
କିନ୍ତୁ ଆଜ୍ଞା ଆପଣ
କିନ୍ତୁ ସେ ତାଙ୍କର କହିବା କଥା ଯେ ଯେହେତୁ କ୍ଷମତା ଚାଲିଗଲା ସେଇଥିପାଇଁ ସ୍ୱାର୍ଥପର ନେତାମାନେ ଏଭଳି ନିଷେଧାଗାର କରୁଛନ୍ତି।
19ରେ ମୁଁ ହାରିଥିଲି, ଏଥିରେ ସମସ୍ତେ ହାରିଛନ୍ତି, ଖାଲି ସେ ଜିତିଛି ବୋଲି ଏ କଥା କହିପାରୁଛି। ତେଣୁ ଏଥର ଅନେକ ନେତା ବି ହାରିଛନ୍ତି ବିଜୁ ଜନତା ଦଳର। ତେଣୁ ସିଏ ଯେଉଁଟା କହୁଛନ୍ତି ତେଲେଇବା ପାଇଁ କହୁଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଆସୁଥିବ କି ଋଷିଙ୍କ ବିରୁଦ୍ଧରେ କୁହ କହୁଛି, ତାର କମ୍ପୋଜିସନ୍ ରହିଛି।
ଆଜ୍ଞା, କିନ୍ତୁ ଆପଣ ଜଣେ ସାଂସଦ ଅଛନ୍ତି।
ଯେତେବେଳେ 2019ରେ ଚାରିଆଡ଼େ ମାହୋଲ ରହିଥିଲା, ସେତେବେଳେ ଆପଣ କ'ଣ ପାଇଁ ହାରିଲେ 2019ରେ ବାରବାଟୀରୁ?
ସେଇଟାକୁ କିଏ କହିପାରିବ? ସେ ଭୋଟରଙ୍କୁ ପଚାରନ୍ତୁ ମୁଁ କାହିଁ ହାରିଲି। ହେଇପାରେ, ସେ ତ ଭୋଟର ଜନାର୍ଦ୍ଦନ। ସେଥିରେ କାରଣ କ'ଣ ଆନାଲିସିସ୍ ମୁଁ ନିଜର କରିନି କି? ମୁଁ ଗୋଟେ ସାମ୍ପ୍ରଦାୟିକ ଫୋର୍ସରେ ଲଢ଼ିଲି, ଗୋଟେ ଡିଭିଜନ୍ ଅଫ୍ ଭୋଟ୍ସ ହେଲା ହିନ୍ଦୁ ମୁସଲିମ, ସେଇଟା ମୋ ହାରିବାରେ, ସେଇଟା ମୋ ଭାଗ୍ୟରେ।
କିନ୍ତୁ ସବୁଆଡ଼େ ନବୀନଙ୍କର ପ୍ରଭାବ ରହିଥିଲା ସେତେବେଳେ।
ଆପଣ
ମୁଁ 2004ରେ ବି ହାରିଥିଲି, ତେଣୁ ଏଇଟା କିଛି ନୂଆ କଥା ନୁହଁ। 2004ରେ ବି ହାରିଛି, ପାଞ୍ଚ ଥର
ନାଇଁ, କିନ୍ତୁ ଆପଣ ଆନାଲିସିସ୍ କରିଛନ୍ତି ଆପଣଙ୍କୁ ହାରିଲେ ବୋଲି, କିନ୍ତୁ ଦଳ ଯେତେବେଳେ 2024ରେ ହାରିଗଲା ସେ ନେଇକି ଆନାଲିସିସ୍ ହେଲା ନା ହେଲାନି?
ହେଇନି। ହେଇଛି କେଉଁଠି ଆପଣମାନେ କହିଲେ? କେଉଁ ନେତା ଆନାଲାଇଜ୍ କରିଦେବ? ସେ ପ୍ରମିଳା ମଲ୍ଲିକକୁ ପଚାରିଲେ କାହିଁକି ହାରିଲୁ? ସିଏ ତ ସବୁଠୁ ବେଶୀ, ମାନେ ଯାହା ସେ କହୁଥିଲା ସେତିକିବେଳେ, ଯେତେବେଳେ ତାକୁ ଡ୍ରପ୍ କଲେ, ସେ ଭୁଲି ଯାଉଛି ବୋଧେ।
ସେଇ ସମୟରେ ଆମେ ସବୁ ତାକୁ
ନାଇଁ, କାହିଁ ଆନାଲିସିସ୍ କାହିଁ ହେଲାନି, କ'ଣ ଅସୁବିଧା ରହିଲା?
ସେଇଥିପାଇଁ ତ ମୋର କମ୍ପ୍ଲେଣ୍ଟ।
କଥା ହେଉଛି ପରବର୍ତ୍ତୀ ସମୟରେ ଯେତେବେଳେ ନେତାମାନେ ବିଭିନ୍ନ ସ୍ଥାନରେ ବସିଥିଲେ, ଆପଣଙ୍କ ଘରେ ମଧ୍ୟ ବସିଥିଲେ, ସେତେବେଳେ ନବୀନ ବାବୁ କହିଲେ ଯେ ବର୍ତ୍ତମାନ ଶଙ୍ଖଭବନରେ ସମସ୍ତେ ବସନ୍ତୁ, ମୋ ସହିତ ମିଶନ୍ତୁ। ଏକଥା ଗୋଟେ ବାର୍ତ୍ତା ମଝିରେ ଆସିଲା, କିନ୍ତୁ ବାସ୍ତବରେ ଆପଣମାନେ ଯାଇକି ବସିଲେ ନା ନାହିଁ, ନବୀନ ବାବୁ ଆପଣଙ୍କ ସହିତ କଥା ହେଲେ ନା ନାହିଁ, ସେ କଥା କ'ଣ
ସେ କଥାଟା କାହିଁ କହିଲେ? ଯେହେତୁ ସେ ବାବୁ ବୁଝେଇଲେ କି ଏମାନେ ଏମିତି ଭେଳି କରୁଛନ୍ତି, ତାଙ୍କୁ ଆପଣ କୁହନ୍ତୁ, କହିବେ କ'ଣ? ଏଇଟା ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ କିଏ କେଉଁଠି ବସିଲା ତା ମାନେ କ'ଣ ତାଙ୍କ ବିରୁଦ୍ଧରେ ବସିଲେ? ସେ ନେତାମାନେ ବି, ସିନିୟର ନେତାମାନେ ବି କ୍ଲାରିଫାଇ କରିଛନ୍ତି, ଚିଠି ଲେଖିକି ନବୀନ ବାବୁଙ୍କୁ ଦେଇଛନ୍ତି, ଦୁଇ ଦୁଇ ଥର ଦେଇଛନ୍ତି। ସେଇ ସବୁ ପଏଣ୍ଟ ଥିଲା। ସେମାନେ ସିନା ମୋ ପରି ସାହସ କରିକି ଡିସକ୍ଲୋଜ୍ କରିନାହାନ୍ତି, ଚିଠି ଦେଇଛନ୍ତି, କିଛି ମତ ରଖିଛନ୍ତି, ପ୍ରସନ୍ନାଚାର୍ଯ୍ୟ ବି ରଖିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରଖିଛନ୍ତି, ଏୟୁ ସିଂ ରଖିଛନ୍ତି। ତେଣୁ ଯେଉଁମାନେ ମତ ରଖିଲେ ଗୋଟେ ବ୍ୟୁରୋକ୍ରାଟିକ୍ ୱେରେ ସମସ୍ତଙ୍କୁ ଡିମୋଟ୍ କଲେ।
ସାଇଡଲାଇନ୍ କରିଦିଆ
Prasanna Acharya senior vice president in the rank of vice president, A U Singh the founder member vice president in the rank. ମୁଁ ତ ଛାଡ଼, Ranendra Pratap Singh in the rank.
ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ
ନାଇଁ, ଆପଣ ସିଧାସଳଖ କହିଲେ ଯେ ଗୋଟେ ବ୍ୟୁରୋକ୍ରାଟିକ୍ ଶବ୍ଦ ଯାହାକି ମୋତେ
ବ୍ୟୁରୋକ୍ରାଟିକ୍ ଶବ୍ଦ ଗଭର୍ଣ୍ଣମେଣ୍ଟରେ ଆପଣମାନେ ଦେଖୁଛନ୍ତି, ସାମ୍ବାଦିକ ହେଇଛନ୍ତି, ଏତେଟା ଆଡ଼ଭାଇଜର ହେଇଥିଲେ ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟରେ, କ'ଣ ପୋଷ୍ଟ ଦିଆଗଲା? ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ, ସେମାନଙ୍କୁ ସେକ୍ରେଟାରୀ ହେଇଗଲେ କି? କର୍ପୋରେସନ୍ ଚେୟାରମ୍ୟାନ୍ ଦିଅନ୍ତି in the rank of state minister, ସେ କ'ଣ ମିନିଷ୍ଟର ହେଇଯାନ୍ତି କି ନା ମିନିଷ୍ଟର ପ୍ରୋଟୋକଲ୍ ପାଆନ୍ତି? ଆପଣମାନେ ବି ବିଚାର କରନ୍ତୁ। ମୁଁ ଚାହିଁବି କି ସତ୍ୟଟା ଆପଣମାନେ ବାହାରକୁ ଆଣନ୍ତୁ।
ନାଇଁ। ପ୍ରକୃତରେ ଦେବାଶିଷ ବାବୁ, ଅସନ୍ତୋଷଟା ବାସ୍ତବରେ ସେଇଠି in the rank of vice ପ୍ରେସିଡେଣ୍ଟର ଅଛି ନା ଆଉ କିଛି ଅଛି?
ଅନେକ କଥା ଅଛି,
କ'ଣ ଅଛି? ଅନେକ କଥା ସେଇଟା ବର୍ତ୍ତମାନ ଗଣମାଧ୍ୟମ ଚାହୁଁଛି।
ଅନେକ କଥା କହିବି ହେବନି, କିନ୍ତୁ ଅନେକ କଥା କହିବି ଦେବି।
କୁହନ୍ତୁ କ'ଣ କ'ଣ ଅଛି ରିଭିଲ୍ କରିବା ପାଇଁ ଆପଣ ଚାହୁଁଛନ୍ତି?
ଏକରେ ଆମକୁ ସୁଯୋଗ ଦିଆଗଲା ନାହିଁ। ଏଇ ଯେଉଁ ପରାଜୟଟା ଜଣେ ବ୍ୟକ୍ତିଙ୍କ ଲାଗି ହେଲା, ତାକୁ ଆଜି ସମସ୍ତଙ୍କ ମୁହଁରେ ଥାଇକି ବି ଏ ଦଳରେ କେହି ପାଟି ଫିଟେଇ ପାରୁନାହାନ୍ତି। ମୋତେ କେତେଟା କଂଗ୍ରାଚୁଲେସନ୍ ମେସେଜ୍ ଆସୁଛି ଜାଣିଛନ୍ତି ଦଳରୁ? କେଉଁ ଏମିତି ନେତା ନାହିଁ ଯିଏ ମୋତେ ସାବାସୀ କରିନି।
କିଏ କିଏ ନାଁ ଗୁଡ଼ା ଜାଣିପାରିବେ
ସବୁ ନେତା, ସବୁ ନେତା।
ଠିକ ଅଛି,
ଏଇ କେତେଟା ଅଛନ୍ତି ପ୍ରମିଳା ଫମିଳା ଯିଏ ତେଲେଇବେ, ତା ବ୍ୟତୀତ ଆଉ କେହି କହୁନାହାନ୍ତି ତ? କୁହନ୍ତୁ। ଆଉ ମୁଁ ବି ସେ କିଛି
ଆଉ କୁହନ୍ତୁ, ଆଉ କ'ଣ କ'ଣ କାରଣ କ'ଣ?
ଆଉ କ'ଣ କାରଣ ଅଛି? ଆପଣ ତ ଗୋଟେ ଦୁଇଟି କହିଲେ ମାତ୍ର।
ଏ ତ ବହୁତ କିଛି କାରଣ। ଯଦି ନେତାଙ୍କୁ ପହଞ୍ଚି ପାରୁନୁ, କହିପାରୁନୁ, ସଂଗଠନ ଠିକ୍ ନାହିଁ। ଇଏ ତାଙ୍କ କୋଟିଆରୀକୁ ନେଇକି PSC ଗୋଟେ ଗଠନ କରାଯାଇଛି। ସେ PSCରେ ସିନିୟର ଲୋକ କିଏ ଅଛି? ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାର ସେଠି ରଖିବ ତାଙ୍କ ଜାଗାରେ ଟୁକୁନି ସାହୁ, କମ୍ପାରିଜନ୍। ମୋର ଟୁକୁନି ସାହୁ ବିରୁଦ୍ଧରେ କିଛି ନାହିଁ, ସେଇଟା ବୋହୁ ହେବ। ସସ୍ମିତ ପାତ୍ର କ'ଣ ପଲିଟିକାଲ ଏକ୍ସପିରିଏନ୍ସ ଅଛି ମୋତେ କହିଲ? ଏମାନେ ସବୁ ରହିବେ। ବବି ଦାସ, ପ୍ରଣବ ପ୍ରକାଶ ଦାସ, ତାଙ୍କର କ'ଣ ଏକ୍ସପିରିଏନ୍ସ ଅଛି? ଗୋଟେ ସମୟରେ ପ୍ରସନ୍ନ ଆଚାର୍ଯ୍ୟ 7 ଥର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାହିଁ କୋଷ୍ଟାଲ ବେଲ୍ଟ ରହିଲେନି? ଆରେ ଏଇଟା ମୋ ଭିତର କଥା ମୁଁ କହୁଛି। ନବୀନ ପଟ୍ଟନାୟକକୁ ଯଦି PSC honest opinion ଦିଅନ୍ତା କି ଆଉ ଯେ ବାବୁ ଆମେରିକାରେ ବସି କୁହନ୍ତେ ଏହା କୁହ, ତାହେଲେ ଏମାନେ ସବୁ ଥିଲେ ସେମିତି ହେଇନଥାନ୍ତା। ଏମାନେ ଏତେ ସିନିୟର ଲିଡର, ଏମାନଙ୍କୁ PSCଟା ହେଉଛି political affairs committee, highest body of the party. ତେଣୁ ଏଗୁଡ଼ା ଶୁଣନ୍ତୁ, ମୋର ଏମିତି କିଛି ନାହିଁ କାହାକୁ ତେଲେଇକିରି କ'ଣ ପାଇବି।
ଏଇ
ମୁଁ ତ ପାଇଛି, ମୋତେ ନବୀନ ବାବୁ ରାଜ୍ୟସଭା ଦେଇଛନ୍ତି। ତାଠୁ ବଡ଼ ପଲିଟିକାଲି ମୋ ଜୀବନରେ ତାଠୁ ବଡ଼ ସମ୍ମାନ ମୁଁ ପାଇବି ନାହିଁ। I am grateful to him. ସବୁବେଳେ ତାଙ୍କ ନେତୃତ୍ୱ
ତାହେଲେ ଆପଣ ଚାହୁଁଛନ୍ତି ଯେ ପାର୍ଟିରେ ରିଫର୍ମ ହଉ, ଡେଲିଭରେଟ୍ ହଉ।
ଆଡ୍ରେସ୍ ଦ ଟ୍ରୁଥ୍, ତାପରେ କରେକ୍ସନ୍ କର।
ତେଣୁ ସ୍ୱାଭାବିକ ପ୍ରଶ୍ନ ଆସୁଛି ଯେ ଡେମୋକ୍ରାସି ଅଛି ନା ନାହିଁ ବିଜୁ ଜନତା ଦଳରେ?
ଶୁଣନ୍ତୁ, ଡେମୋକ୍ରେସି ନାହିଁ ଏବେ ଥିଲା ବା ପାରିଅଙ୍କ ସମୟ କହୁଛି। ପାରିଅଙ୍କ ସମୟରେ ନବୀନ ବାବୁ ଦେଖିଛନ୍ତି ସେ ଡେମୋକ୍ରେଟିକ୍ ଲିଡର, ଅନ୍ୟମାନଙ୍କୁ ଶୁଣିଲେ। ଏଠି ତ କୋଭିଡ଼ ପରେ କାହାକୁ ଶୁଣ ମାନେ ସେମିତି ପଠାଗଲାନି। ଅନେକ ସମୟରେ ଆମେ ଯିବୁ ଏକୁଟିଆ ବସିବୁ, ସେ ବାବୁ ବି ଥିବେ।
ଆଜ୍ଞା, କିନ୍ତୁ ଯେତେବେଳେ ଆପଣ ଦଳର ରାଜ୍ୟସଭା ସାଂସଦ ଅଛନ୍ତି, ଏଭଳି ବୟାନବାଜି କରୁଛନ୍ତି, ଦଳର କ୍ଷତି ହେଉଛି ନା ଲାଭ ହେଉଛି?
ଦଳର କ୍ଷତି ଲାଭକୁ ମୁଁ ଦେଖୁନି। ଦଳର ତ କ୍ଷତି ହେଇକି ତଳାତଳାନ୍ତ କରିସାରିଲେଣି, ଆଉ ମୁଁ ଆଉ ବାକି କ'ଣଟା କରିବି କହିଲେ? ସେ ବାବୁ ବୁଲିଲେ, ବିଜୁ ପଟ୍ଟନାୟକଙ୍କ ଫଟୋ ଉଠିଗଲା ପୋଷ୍ଟରରୁ, ନବୀନ ବାବୁ ବୁଲିଲେନି, ଦଳର କ୍ଷତି କରିଦେଇକି ଯାଇଛନ୍ତି, ଆଉ କ'ଣ ଆମେ ସୁଧାରିବାକୁ ଚେଷ୍ଟା କରୁଛୁ।
କିନ୍ତୁ କହିଦେଲେ କ'ଣ ସୁଧୁରିଯିବ?
ଆରେ ଆପଣ କହିଦେଲେ କ'ଣ ଦଳର ପୋଜିସନ୍ ତଳକୁ ଯାଇନି ଜଣଙ୍କ ପାଇଁ?
କିନ୍ତୁ ଏ ରିଅର୍ଗାନାଇଜେସନ୍ ତ ବହୁତ ଦିନ ଧରିକି ହେଲାଣି, ଆପଣ ଏତେ ଦିନ ପରେ ହଠାତ୍ ଛାଡ଼ିବାଟା କ'ଣ ପାଇଁ?
ଏବେ ଗଣମାଧ୍ୟମ ଦେଲି, 5 ମାସ ଆଗରୁ ଦେଲେଣି, ସେଇଟା ବି ଗଣମାଧ୍ୟମରେ କହିସାରିଛି। 5 ମାସ ଆଗରୁ ଚିଠି ଦେଲେଣି। ଯେବେ ଇନ୍ the rank କଲେ ମୁଁ ପ୍ରୋଟେଷ୍ଟ କରିଥିଲି, ମୋର ଆକ୍ସେପ୍ଟ ସେତେବେଳେ ନବୀନବାବୁଙ୍କୁ ଅସୁସ୍ଥ ହେଲେ, ମୁଁ ଫୋନ୍ କରିଥିଲି, ମୋ ଫୋନ୍ ଧରିଲେନି, ସେଇଠୁ ନବୀନବାବୁ ଧରିଲେ। ନବୀନବାବୁଙ୍କୁ ଡାଇରେକ୍ଟ କଥା ହେଉଥିଲି ତାଙ୍କ ନମ୍ବରରେ। ମୋତେ କହିଲେ କି ଆଦିତ୍ୟ ମହାପାତ୍ର ପଚାରିଲେ କି ସାର୍ ପଚାରୁଥିଲେ ଆପଣ ଫୋନ୍ କରିଥିଲେ କ'ଣ କାମ ଅଛି? ମୁଁ କହିଲି ଯାହା କାମ ଅଛି ମୁଁ ସାର୍ଙ୍କୁ କହିବି। ଆଉ ଯେତେବେଳେ ସୁଯୋଗ ଦେଲେନି, ଦେଖା କରିବାକୁ ଚେଷ୍ଟା କଲି, ଚିଠିଟା ଲେଖିକି ଆଦିତ୍ୟଙ୍କ ପାଖକୁ ପଠେଇଲି। କହିଲେ ସାର୍ଙ୍କୁ ନିଶ୍ଚୟ ଦେବେ ଆଉ ପଢ଼େଇବେ, ଆଉ ସାର୍ ତାପରେ ଯାହା କହିବେ, ମୁଁ ମିଡ଼ିଆକୁ ଯିବିନି ଅବିକା। ତାଙ୍କୁ କହିଛି, ତାଙ୍କୁ ପଚାରନ୍ତୁ, ସେ ଯଦି କହିପାରିବେ। ନବୀନ ବାବୁ ଅସୁସ୍ଥ ହେଲେ ସେଇଟା ମୋ ବିବେକ କହିବ, ମୁଁ ଯାଇକିରି ମିଡ଼ିଆକୁ ଦେବି। ସେତେବେଳେ ବମ୍ବେ ଗଲେ, ତାପରେ ଦିଲ୍ଲୀ ଗଲେ, ଦିଲ୍ଲୀରେ ମୋତେ ଫୋନ୍ କଲେ, ମୁଁ ଗଣମାଧ୍ୟମରେ କହୁଛି ଆପଣ ଦେଖୁନାହାନ୍ତି କି ମୋତେ ଫୋନ୍ କଲେ, ପାତ୍ର ଫୋନ୍ରୁ ଫୋନ୍ କଲେ, କହିଲେ ଭାଇସ୍ ପ୍ରେସିଡେଣ୍ଟ ଭୋଟ୍ ହେଉଛି ଋଷି ଆବଷ୍ଟେନ୍। ମୋ ନାତିଙ୍କ ବିଷୟରେ ପଚାରିଲେ, ମୋ ଝିଅଙ୍କ ବିଷୟରେ ପଚାରିଲେ, ଏଇଆ କହିଲେ। ମୁଁ କହିଲି ସାର୍ ମୁଁ ଆପଣଙ୍କୁ ଟିକେ ଦେଖା କରିବି। କହିଲେ ମୁଁ ଓଡ଼ିଶା ଫେରେ ଦେଖା କରିବୁ। ଓଡ଼ିଶା ଫେରିଲେ, ମୁଁ କହିଲି ନା ସାର୍ ଟାଇମ୍ ଦେବେ, ଆଉ କେଉଁ ଟାଇମ୍ ଦେବେ ଆମେ କହିବୁ। ଅପେକ୍ଷା କଲି, ସାର୍ ଫେର ଗଲେ ବାଇ ଇଲେକ୍ସନରେ, ଫେର ଗଲେ, ଦୁଇଥର ଗଲେ ଆସିଲେ, ତାପରେ ଟାଇମ୍ ଦେଲେନି। ପରାଜୟ ପରେ ବି ପଚାରିଲି ଟାଇମ୍ ଦେଇଦିଅନ୍ତୁ, ମୋର ବି ଗୋଟେ ପେସେନ୍ସ କ'ଣ, ମୋର ବି ଗୋଟେ ସହିବା ଶକ୍ତି ଅଛି। ମୋ ମୁଣ୍ଡରେ ସେତିକି ଅଛି ଏ ପୋଷ୍ଟ ମୋର ଦରକାର ନାହିଁ। ଆଉ ଯେଉଁମାନେ ବି ପାଇଛନ୍ତି ସେ ରାଙ୍କ, ଆଜି କହୁଛି ସମସ୍ତେ ଆମେ ବସିଥିଲୁ,
ଆଚ୍ଛା, ଆପଣମାନେ ସମସ୍ତେ ବସି
ସମସ୍ତେ ବସିଥିଲୁ, ହଁ 6-7 ଜଣ ବସିଥିଲୁ,
ଗଣମାଧ୍ୟମକୁ ଆସିନି ଖବର, କିନ୍ତୁ ଆପଣମାନେ ଡେଲିଭରି କ'ଣ ଡେଲିଭରେସନ ହେଲା, କ'ଣ ଡେଲିଭରେସନ ହେଲା?
ବସିଥିଲୁ, ମୁଁ ତ କହିଲି ବସିଥିଲୁ, ଏତେ ସେଗୁଡ଼ା କହିହେବନି। ଡେଲିଭରେସନ୍ ହେଲା କି ଆମେ କେହି ଖୁସି ନୁହେଁ ଏ ରାଙ୍କରେ। ଯେଉଁମାନେ କି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଦଳର, ସେମାନେ ହେଇଯିବେ ଇନ୍ the rank, ତାଙ୍କୁ ଡିମୋସନ୍ କି ନାହିଁ। ସେଠୁ ସେମାନେ କହିଲେ ଆମେ ଆମ ୱେରେ ଚିଠି ଲେଖିକି ଦେବୁ। ସେମାନେ ଦେଇଛନ୍ତି ନ ଦେଇଛନ୍ତି ମୁଁ କହିବିନି, କାହିଁକି ସେଇ ସମୟରେ ନବୀନ ଅସୁସ୍ଥ ହେଲେ, ତେଣୁ କିଏ କେଉଁ କାରଣ ପାଇଁ ରହିଥିବ, କିନ୍ତୁ ମୁଁ ଯେତିକି ସମୟ ଅପେକ୍ଷା କରିବି ସେ ସୁସ୍ଥ ହେଲେ, ବାଇ ଇଲେକ୍ସନ୍ ଗଲେ, ତାପରେ ତ ଆଉ ସେ ଏକ୍ସକ୍ୟୁଜ୍ଟା ଚଳିବନି କି ସେ ଅସୁସ୍ଥ ଅଛନ୍ତି। ତେଣୁ ସେଇଥିପାଇଁ ମୋର ସେ ଚିଠିଟାକୁ ପବ୍ଲିକକୁ ଆଣିଲି।
ଆଜ୍ଞା, ଆପଣ ରାଜ୍ୟସଭାରେ 7 ଜଣ ସାଂସଦ ଅଛନ୍ତି ବିଜୁ ଜନତା ଦଳର, କିନ୍ତୁ ଗୋଟେ କୁହାଯାଉଛି ସାଂସଦ ସାଂସଦଙ୍କ ଭିତରେ ତାଳମେଳ ରହୁନାହିଁ, ଏ କଥାର କେତେ ସତ୍ୟତା ରହିଛି?
କେମିତି ରହିବ? ୱାକଫ୍ ବିଲ୍ରେ ଡକେଇକିରି ବସେଇକିରି ସାଂସଦମାନଙ୍କୁ ନବୀନ ବାବୁ କହିଲେ ବିରୋଧ କରିବୁ। ପାର୍ଟି ଅଫିସରେ ଇଫତାର ପାର୍ଟିରେ କହିଲେ ମୁସଲମାନ ଭାଇମାନଙ୍କୁ କି ବିରୋଧ କରିବି। ଦ୍ୱିତୀୟବାର କହିଲେ ଆମେ ୟାକୁ ବିରୋଧ କରିବୁ ୱାକଫ୍ ବିଲ୍କୁ। ଫେର ପରିବର୍ତ୍ତନଟା କେବେ ହେଲା? ସଂସଦୀୟ ଦଳ ମିଟିଂ ବସିଥିଲା କି? ସସ୍ମିତ ବାବୁ ଗୋଟେ ଟ୍ୱିଟ୍ କଲେ, ମୁନ୍ନା ଖାନ୍ ତାଙ୍କ ଡେଲିବ୍ରେସନ୍ ଦେଲା ପରେ, ଯେଉଁଠିକି ସେ ନବୀନ ପଟ୍ଟନାୟକ ନାଁରେ ପାର୍ଲାମେଣ୍ଟରେ କହିଛନ୍ତି ଅନ୍ ରେକର୍ଡ଼ କି ମୋ ନେତାଙ୍କ ନିର୍ଦ୍ଦେଶ ହେଉଛି ଆକୁ ଅପୋଜ କରିବୁ, ଆମର ସବୁ ଏମ୍ପି ତାଳି ମାରିଲେ। ତାପରେ କ'ଣ ପରିବର୍ତ୍ତନ ହେଲା ଯେ ଗୋଟେ ମୁନାଙ୍କୁ ସରିଲା, ରାତି 8ଟା ବେଳକୁ ଗୋଟେ ଟ୍ୱିଟ୍ ଆଇଲା କି ବିଜେଡ଼ିର ସମସ୍ତ ସାଂସଦକୁ ଅନୁରୋଧ କରାଯାଉଛି ନିଜ ବିବେକ ହିସାବରେ ଭୋଟ ଦେବେ। ସେଇଠୁ ପ୍ରୋଟେଷ୍ଟ କଲି।
କିନ୍ତୁ ଏଇଟା ତ ଗୋଟେ ତୁମ୍ଭି ତୋଫାନ ହେଲା, କିନ୍ତୁ ଶେଷରେ ଯେତେବେଳେ ନବୀନ ବାବୁଙ୍କ ବାଇଟ୍, କିନ୍ତୁ ଆପଣ ଯାହାକୁ ନେଇ ତୁମ୍ଭି ତୋଫାନ ତାଙ୍କ ସପକ୍ଷରେ ରହିଲା
କାହାର ସେଇଟା ତାଙ୍କୁ ପଚାରନ୍ତୁ, ମୋତେ ପଚାରିବେନି। ନବୀନଙ୍କୁ ପଚାରନ୍ତୁ, ଆପଣ ସାହସ ଅଛି ପଚାରନ୍ତୁ, କି ଅନ୍ୟ ନେତାମାନଙ୍କୁ ପଚାରନ୍ତୁ, ମୋତେ ପଚାରନ୍ତୁ।
ନାଇଁ, ହଠାତ୍ କାହିଁକି ନବୀନ ବାବୁ କାହିଁ ସପୋର୍ଟ କଲେ ତାହେଲେ? ଯଦି ନବୀନ ବାବୁ ଯଦି ନିର୍ଦ୍ଦେଶ,
ସେ କଲେ, ମୁଁ ପା କହୁଛି ଆପଣଙ୍କୁ, କହୁଛି ତାଙ୍କୁ ପଚାରନ୍ତୁ, ମୁଁ ସେ ବିଷୟରେ ଉତ୍ତର ଦେବି ନାହିଁ।
ଚାପରେ କ'ଣ ବଦଳି ଯାଉଛନ୍ତି?
ଅନ୍ୟମାନଙ୍କୁ ପଚାରୁନାହାନ୍ତି।
ଚାପରେ ବଦଳି ଯାଉଛନ୍ତି ନାଇଁ?
ସେ କେଉଁଥିରେ ପଚାରିଲେ ମୋତେ ବାହାର କରିପାରିବ, ମୁଁ କହିବିନି, କାହିଁ ପଚାରୁଛନ୍ତି, କହିବି ନାହିଁ, ପ୍ଲିଜ୍ ରିକ୍ୱେଷ୍ଟ।
ଯେତେବେଳେ ଆପଣମାନଙ୍କୁ, କାରଣ ଆପଣ
ଦେବାଶିଷ ବାବୁ, କିନ୍ତୁ କଥା ହେଉଛି ଆପଣ ସିନିୟର ଲିଡର ଦଳର, ଆପଣ ଚାହୁଁଛନ୍ତି ଯେ ଦଳ ଇମ୍ପ୍ରୁଭ୍ ହଉ, ଯେହେତୁ ଗୋଟେ ସେଟବ୍ୟାକ୍ ହେଇଛି ଇଲେକ୍ସନରେ, ଡେଫିନେଟଲି ଚାହୁଁଛନ୍ତି। କିଛି ସିନିୟର ଲିଡର ଆପଣମାନେ ବସୁଛନ୍ତି। କଥା ହେଉଛି ଦଳକୁ ସଂଗଠିତ କରିବା ପାଇଁ ଆପଣ କିଛି ପ୍ଲାନ୍ କରୁଛନ୍ତି କି? କି ଆପଣ ଗୋଟେ ଗ୍ରୁପ୍ ଆଗକୁ ଆସିବା ପାଇଁ ପ୍ଲାନ୍ ହେଉଛି କି?
ସେମିତି ବହୁତ କିଛି ଡିସ୍କସନ୍ ହେଉଛି କି କ'ଣ ହେବ ଆମ ଭିତରେ ହେଉଛି, ଅନେକ ଡିସ୍କସନ୍ ହେଉଛି, ଅନେକ ବୈଠକ ବି ହେଉଛି, ସେ ଆପଣମାନେ ବି ଜାଣନ୍ତି। ତେଣୁ ଆମ ଭିତରେ କ'ଣ ଡିସ୍କସନ୍ ହେଉଛି, ଆମେ ଫେର ତ ପଲିଟିକାଲ ପିଲା ସବୁ, ମୋର ସିନା ଗୋଟେ ଅଲଗା ଜୀବନ ଅଛି, ପଣ୍ଡିଚେରୀ ଅଛି, ମୋ ଫ୍ୟାମିଲି ସେପଟେ ରହୁଛନ୍ତି, ଅନ୍ୟମାନେ କ'ଣ କରିବେ ଯେଉଁମାନଙ୍କ ବାପାଙ୍କ ବେଳଠୁ ସେ ପଲିଟିକ୍ସରେ ଅଛନ୍ତି?
କିନ୍ତୁ 2000
ଏ ପିଲାମାନେ ସବୁ ବାପାମାନେ 3 ଥର 4 ଥର 5 ଥର MLA, ଏମାନେ 2 ଥର 3 ଥର MLA, ଏମାନେ କ'ଣ କରିବେ? ଆଉ କେଉଁ ଦଳକୁ ପଳେଇବେ କି?
କିନ୍ତୁ କିଛି କିଛି ବିଜେଡି ନେତା ତ କହୁଛନ୍ତି ଯେ ଯାହା ବର୍ତ୍ତମାନ ତାଙ୍କର ଗତିବିଧି, ସେମାନେ ବିଜେପି ସହିତ ଲିଙ୍କରେ ଅଛନ୍ତି, ତେଣୁ ସେ କାଲି ଦଳ ଛାଡ଼ି ନ ଯିବେ କିଛି କହିହେବ ନାହିଁ।
କଲେ କି ନାହିଁ? ଯେଉଁମାନଙ୍କୁ ଆଣିଥିଲେ ଆଉ ଗିଫ୍ଟ କରିଥିଲେ ରାଜ୍ୟସଭା, ସୁଜିତ କୁମାର କେଉଁଠି ଆଇଲେ ତାଙ୍କୁ ଗୋଟେ ଚିଫ୍ ସେକ୍ରେଟାରୀ ପୋଷ୍ଟ ଦେଲେ ରାଜ୍ୟସଭା। ଇଏ ମମତା ମହନ୍ତ କେଉଁଠୁ ଆଇଲେ ରାଜ୍ୟସଭା। ମାନସ ମଙ୍ଗରାଜ ଆଇଲେ ଦଳରେ କେତେ ଦିନ କାମ କରିଛନ୍ତି ରାଜ୍ୟସଭା। କାର୍ଯ୍ୟ କରିକି ଦଳ ପାଇଁ କିଏ ଯାଇଛି ରାଜ୍ୟସଭାକୁ? ହଁ, ମୁନା ଖାନ 2000ରୁ ନବୀନଙ୍କ ସାଙ୍ଗରେ କ୍ୟାମ୍ପେନ୍ କରୁଛନ୍ତି। ସସ୍ମିତ ପାତ୍ରଙ୍କୁ ବି କହିବି, ସେ ସ୍ପୋକ୍ସ ପର୍ସନ ଦୀର୍ଘ ବର୍ଷ ଧରି ଥିଲେ। ଲକି ବାବୁ ଛାତ୍ରରୁ ଯୁବରୁ ଜୀବନ ବିନ୍ଦୁରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଦଳ ପାଇଁ। ତେଣୁ ସେଇ କଥା କହୁଛି, ମାନେ ଯେଉଁମାନେ ରାଜ୍ୟସଭାକୁ ଯାଇଛନ୍ତି ସେଠି ଦଳର କ'ଣ ଲାଭ ହେଲା କି ତାଙ୍କୁ ଦେଇକିରି ପଳେଇଲେ 2 ଜଣ। ଆଉ ପରେ ଆପଣମାନେ ପଚାରି ସାରିଲେ ଆଉ କିଏ ଯାଉଛି
ଲିଙ୍କରେ ଅଛନ୍ତି ଆଉ କିଏ?
କିଏ କହିବ?
କାରଣ ଆପଣ ଗିଫ୍ଟ ଯେଉଁମାନଙ୍କୁ କରିଲେ ସେଇମାନେ ହିଁ ଯାଉଛନ୍ତି, ଆଉ ଗିଫ୍ଟ ନେତା କିଏ ଅଛନ୍ତି ଯେଉଁମାନେ ଲାଇନ୍ରେ ଅଛନ୍ତି?
ଛାଡ଼ନ୍ତୁ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଆପଣମାନେ ସଂଗଠିତ ହେଉଛନ୍ତି, ଡେଫିନେଟଲି ଆପଣମାନେ ଗୋଟେ ସେଇ ମାନେ ବିଜେଡିକୁ ଚାହୁଁଛନ୍ତି ରିଫର୍ମ କରିବାକୁ ନା ନୂଆ ଏଷ୍ଟାବ୍ଲିଶମେଣ୍ଟ କରିକି ଯିବା ପାଇଁ ଚାହୁଁଛନ୍ତି?
ନାଇଁ ନା, ଆପଣ ଏଇଠି ଗୋଟେ କଥା ବୁଝନ୍ତୁ, ଆମେ ବସୁଛୁ ନିଜକୁ ନିଜକୁ ଟିକେ ସାହସ ଦେବା ପାଇଁ କେବଳ। ତାପରେ କ'ଣ ହେବ, ଆହୁରି 3 ବର୍ଷ ଇଲେକ୍ସନ୍ ଅଛି, ନବୀନ ବାବୁ କେତେ ମଙ୍ଗ ଧରୁଛନ୍ତି, କେତେ ନିଜସ୍ୱ ଭାବରେ ଡିସିସନ୍ ନେଉଛନ୍ତି, କାହିଁକି ସେ ବାବୁ ଆକ୍ସେପ୍ଟେବଲ୍ ହେବେନି।
କିନ୍ତୁ ହାଇପୋଥେଟିକାଲ କୋଶ୍ଚିନ୍, ଯଦି ବାଇଚାନ୍ସ ନବୀନ ବାବୁ ମଙ୍ଗ ଧରିବା ସ୍ଥିତିରେ ନ ରହିବେ, ଏଇଭଳି ଯଦି ଚାଲିବ, ତାହେଲେ ଆପଣମାନେ ଅଲ୍ଟରନେଟିଭ ଚିନ୍ତା କରିବେ?
ପ୍ରଭୁ ଜଗନ୍ନାଥ ନ କରନ୍ତୁ, ମୁଁ ସେ ବିଷୟରେ ଭାବିବାକୁ ବି ଚାହୁଁନି।
କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବେ, ନୂଆପଡ଼ା ଉପନିର୍ବାଚନ ପରେ ଆପଣ ବର୍ତ୍ତମାନ ବିଜେଡ଼ି ତୃତୀୟ ପୋଜିସନକୁ ଚାଲିଗଲା।
ଆପଣ ବିଜୁ ଜନତା ଦଳ ସହିତ ଅଛନ୍ତି
ତ ଏ ପରିପ୍ରେକ୍ଷୀରେ ଦେଖିଲେ ଦଳ 2019 ପାଇଁ ତିଷ୍ଠି ରହିବ ତ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି?
ରହିପାରିବ କାହିଁ ନାହିଁ? 19ରେ ଗୋଟେ ଦଳୀୟ ନିଷ୍ପତ୍ତି ଲାଗି ହାରିଛେ ଆମେ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଲାଗି। ସେଠି ବି ଆମର କ୍ୟାଣ୍ଡିଡେଟ୍ ଥିଲେ, ଆମର ଚେୟାରମ୍ୟାନ୍ ଥିଲେ, ଅନ୍ୟ ସାଂସଦ ଲଢ଼ିଥିବା ବ୍ୟକ୍ତିମାନେ ବି ଥିଲେ। ନୂଆପଡ଼ାର ସ୍ୱାଭିମାନକୁ ଦେଖିକି ଦେଲେନି କ୍ୟାଣ୍ଡିଡେଟ୍, କାହିଁକି ବି ଦେଲେ ଆଙ୍କୁ କ୍ୟାଣ୍ଡିଡେଟ୍ ମୁଁ କାରଣ ବୁଝିପାରୁନି। ଆଉ ଏଇଟାକୁ ନବୀନ ବାବୁ ବି ନିଶ୍ଚିନ୍ତ ଭାବରେ ନବୀନ ବାବୁ ଡିସାଇଡ଼୍ କରିନଥିବେ, କାହିଁକି ସେ ସେତେବେଳେ ଦିଲ୍ଲୀରେ ଥିଲେ, ଆସିଲେ ସିଏ ୱେଷ୍ଟର୍ଣ୍ଣ ଓଡ଼ିଶା କନସେପ୍ଟରେ ଦେଇଥିବେ ତାଙ୍କୁ, ଯାହା ସେ ତାଙ୍କୁ ବୁଝେଇଥିବେ।
କାହିଁ ସେତେବେଳେ ବିରୋଧ କରାଗଲା ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ ଭୁଲ ହେଲା?
ବହୁତ ଜଣ କରିଛନ୍ତି। ଆପଣ ଗ୍ରାଉଣ୍ଡରେ ଶହ ଶହ କର୍ମୀ ଛାଡ଼ିଦେଲେ ଆଉ କେମିତି ବିରୋଧ ହେଇଥାନ୍ତା?
ଆଚ୍ଛା, ଗ୍ରାଉଣ୍ଡ ଲେବୁଲରେ ବିଜେଡ଼ିର ଯେଉଁ ନେତା ବା କର୍ମୀ ଅଛନ୍ତି, ସେମାନେ ବର୍ତ୍ତମାନ ଡିମୋଟିଭେଟେଡ୍ ବୋଲି କୁହାଯାଉଛି।
କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ଡିମୋଟିଭେଟ୍, ତାଙ୍କ ପାଇଁ କହିବାକୁ କେହି ନାହାନ୍ତି ବୟ। ସେଇଥିପାଇଁ ଆଜି ମୋତେ ସମସ୍ତେ ଦଳର ପ୍ରଶଂସା କରୁ ସମସ୍ତେ।
ଆପଣ ନେତୃତ୍ୱ ନେବେ ଯେ ବର୍ତ୍ତମାନ?
ଯେଉଁ କଥାଟା ମୁଁ କହୁଛି ଶୁଣନ୍ତୁ, ମୁଁ ନେତୃତ୍ୱ ନେବାର ମୋର ସେ କେବେ ବି ମୋର ସେ ଆମ୍ବିସନ୍ ନାହିଁ, କିନ୍ତୁ ଗୋଟେ ଦଳରୁ ପାଇଛି ବହୁତ, ଦଳରେ କିଛି ଠିକ୍ ଚାଲିନି ବୋଲି କହିବାର ବି ମୋର ସେ ଅଧିକାର ଅଛି।
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଅସନ୍ତୋଷ ଅଛନ୍ତି, ସିଧାସଳଖ ଭାବରେ ମଧ୍ୟ ଗଣମାଧ୍ୟମରେ କହୁଛନ୍ତି। କିଛି ବରିଷ୍ଠ ନେତା ଦଳ ତରଫରୁ ଆପଣଙ୍କୁ ମନାଇବା ପାଇଁ ଚେଷ୍ଟା କଲେଣି କି?
ମୁଁ ଅସନ୍ତୋଷ ନାହିଁ, ଗୋଟେ କଥା କରିଦିଏ ସ୍ପଷ୍ଟ, ମୁଁ ବହୁତ ସନ୍ତୁଷ୍ଟ ଅଛି, ରାଜ୍ୟସଭାରେ ଅଛି। କିନ୍ତୁ ଏ ଦଳରେ ଏତେ ବର୍ଷ ରହିଲୁଣୁ ଆମେ, 2000ରୁ MLA ନବୀନ ବାବୁଙ୍କ ସାଙ୍ଗରେ, ଯଦି ଠିକ୍ଠାକ୍ ଚାଲିନି କ'ଣ କହିବାଟା ଭୁଲ? ସେଇଟା କ'ଣ ଅସନ୍ତୋଷ? ମୁଁ ବହୁତ ସନ୍ତୋଷ ଅଛି। ଯେତେବେଳେ ଏଠି ହାରିଛି ସରକାର, ମୁଁ ଅଛି ରାଜ୍ୟସଭାରେ, 150 କୋଟି ପପୁଲେସନରୁ 240 ଲୋକ ଯାଆନ୍ତି ରାଜ୍ୟସଭାକୁ, ମୋତେ ସେଠି ନବୀନ ବାବୁ ବସେଇଛନ୍ତି।
ଆପଣଙ୍କୁ କି ମନାଇବା ପାଇଁ ଚେଷ୍ଟା ହେଲାଣି, ଆଲୋଚନା ହେଲାଣି ଦଳ ତରଫରୁ?
ମୋତେ ଗୋଟାଏ ଲୋକ ମନେଇ ପାରିବେ, ଗୋଟାଏ ଲୋକ କହିବେ ଚୁପ୍ ରହ, ଚୁପ୍ ରହିବେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ ଜାଣିନି ମୋ ନ୍ୟୁଜ୍ ତାଙ୍କ ପାଖକୁ ଯାଉଛି କି ନାହିଁ, ମୁଁ କ'ଣ କହୁଛି ସେ ଜାଣୁଛନ୍ତି କି ନାହିଁ, ସେଇଟା ତାଙ୍କୁ ଯେତିକି ସ୍କ୍ରିନ୍ କରିକି କ'ଣ କରୁଥିବେ, ତାଙ୍କୁ ଜଣାଉନଥିବେ ବହୁତ କଥା ମୁଁ ଭାବୁଛି।
ଆଗକୁ ଆଗକୁ ଏଇ ଟାଇପ୍ର ଆକ୍ଟିଭିଟିଜ୍ ଆପଣ ଜାରି ରଖିବେ, ନେତାମାନଙ୍କୁ ଏକାଠି କରିବେ, ଭଏସ୍ ରେଜ୍ କରିବେ?
ନାଇଁ, ମୋର ସେଇଟା କରିବାର ନାହିଁ। ସେସବୁ ମୁଁ କେଉଁଠି ଯୋଗ ଦେଇପାରେ, ଲାଇକ୍ ମାଇଣ୍ଡେଡ଼ ବହୁତ ଜଣ ଅଛନ୍ତି, ବହୁତ ଜଣ ମାନେ ଆପଣମାନେ ଜାଣିଛନ୍ତି, ବହୁତ ଜଣ ବସା ଉଠା କରୁଛନ୍ତି, ଯିଏ ପଦେ କହିଲା ସସ୍ପେଣ୍ଡ।
ତେଣୁ ଆପଣ ଗୋଟିଏ କଥା କହୁଛନ୍ତି ଯେ ବିଜେଡ଼ିରେ ଯାହା ଚାଲିଛି ଏବେ all is not well, Reform ଦରକାର।
Not well. ନିଶ୍ଚିନ୍ତ ରିଫର୍ମ ଦରକାର। ମାନେ ଯେଉଁ ସିନିୟରିଟି ଉପରେ ସେ ଡିପେଣ୍ଡ କରୁଥିଲେ, ଯେଉଁ ବିଜୁ ଲୟାଲିଷ୍ଟ ଆଉ ନବୀନ ଲୟାଲିଷ୍ଟ, ସେମାନଙ୍କୁ ଟିକେ କନସଲ୍ଟ କରିବା କଥା। ଟୋଟାଲି ତାଙ୍କୁ ଫୋପାଡ଼ି ଦେଲେ କେମିତି ହେବ? ବିଜୁଙ୍କ ଲୋକ କେହି ଅଛନ୍ତି କି ଦଳରେ? କି ନବୀନଙ୍କର ଯେତେ ଜଣ ଥିଲେ ସିଏ ବି ଗଲେଣି। ଆଜ୍ଞା, ଗୋଟେ ଲେଖିଥିଲେ ଚିଠିରେ, ଗୋଟେ ନୂଆ ଲାଇନ୍ ଅଫ୍ ଲୟାଲିଟିରୁ କାମ ଚାଲିଛି, ଆଉ ସେଇ ଲୟାଲିଟି ଓଡ଼ିଆ ପୁଅ ହିସାବରେ ମୁଁ କରିବି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ, ଆପଣ ଆସିଲେ, କିଛି କଥା କହିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।